ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଉପସ୍ଥାପକ କ୍ରିଷ୍ଣାକୁମାର ସ୍ୱାଗତ କରୁଛି କ୍ରିଷ୍ଣା ଆଙ୍କର ଯାତ୍ରା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜ୍ଞା ହଁ, ଆଜିର ଏପିସୋଡ଼ରେ ଆମେ ଜାଣିବା ଜଲିଉଡ଼ର ଜଣେ ଆଗଧାଡ଼ିର ନାୟିକା, ଚର୍ଚ୍ଚିତ ଅଭିନେତ୍ରୀ, ଆପଣଙ୍କର ଅତି ପ୍ରିୟ ଯାତ୍ରା ଅନୁଷ୍ଠାନ କୋଣାର୍କ ଗଣନାଟ୍ୟରେ ଯିଏ ନାୟିକା ଭାର ତୁଲାଉଛନ୍ତି, ସେ ଆଉ କେହି ନୁହନ୍ତି, ଆପଣଙ୍କର ଅତି ପ୍ରିୟ ମିସ୍ ପୂଜା। ଆସନ୍ତୁ ତାଙ୍କ ସହିତ ଦେଖା ହେବା, ତାଙ୍କ ମୁହଁରୁ କିଛି ଶୁଣିବା କୋଭିଡ଼ ପରେ ସେ କେମିତି ଅଛନ୍ତି। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। କ'ଣ କହିବେ ଆପଣଙ୍କ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁଙ୍କୁ?
ସବୁ ଦର୍ଶକମାନଙ୍କୁ ମୋର ପ୍ରଣାମ। ସବୁ ଦର୍ଶକମାନଙ୍କୁ ମୋର ପ୍ରଣାମ।
କ'ଣ କହିବେ, କେମିତି କଟିଲା ଦୀର୍ଘ ଦିନ, 11 ମାସ କାଳ ଆପଣ ଘରେ ରହିଲେ ଯାତ୍ରାଠୁ ଦୂରେଇ ଯାଇକି, ତ ସେଇ ଅନୁଭୂତି ବିଷୟରେ ଆପଣ କ'ଣ କହିବେ?
ଅନୁଭୂତି କ'ଣ, ମାନେ ଯାତ୍ରାଠୁ ଆମେ ଦୂରେଇ ରହିଛୁ, ବହୁତ ଦୁଃଖରେ ରହିଛୁ। ଖୁସିରେ ବି ଆମେ ନାହୁଁ, କାହିଁକିନା ଆମ ମଞ୍ଚ ଆମଠୁ ଚାଲିଯାଇଛି। ଯେଉଁ କଳାକାର ସବୁ ଥିଲେ, କଳା ପରିବେଷଣ କରି ମଞ୍ଚ ଉପରେ ଦୁଇ ପଇସା କମଉଥିଲେ, ଆମେ ଚଳୁଥିଲୁ, ଆମ ପରିବାର ଚଳୁଥିଲେ, ଆମ ପରିବାର ଆମ ଉପରେ ନିର୍ଭର କରୁଥିଲେ। ମାନେ ବର୍ଷେ ହେଲାଣି ଆମେ ଆଜି ଘରେ ବସିଛୁ। ଚାହିଁଲେ ବି ମାନେ ନା ଖୁସି ହେଇପାରୁଛୁ, ନା ମାନେ ହସି ପାରୁଛୁ, ନା କାନ୍ଦି ପାରୁଛୁ। ଏତିକି ଗୋଟେ ଦୃଷ୍ଟିରୁ ମାନେ ଆମକୁ ଲାଗୁଛି ଯେ ଆମେ ଘରେ ଭାବିଥିଲୁ ଯେ ଆମର ଯେତେବେଳେ ମାର୍ଚ୍ଚ ମାସରେ ବନ୍ଦ ହେଲା, ଆମେ ଭାବିଥିଲୁ ଗୋଟେ ହଁ 15 ଦିନ କି ମାସେ ବନ୍ଦ ହେବ, ଆମେ ପୁଣି ଆମ ମଞ୍ଚ ଫେରି ପାଇବୁ, ଆମେ କଳା ପରିବେଷଣ କରିବୁ। କିନ୍ତୁ ଏତେ ଦୁର୍ଭାଗ୍ୟ ଯେ ଆମେ ଆଜିକି ବର୍ଷେ ହେଇଗଲାଣି, ଆମେ ନା ଆମ ମଞ୍ଚ ଫେରି ପାଉଛୁ, ନା ଆମ କଳା ପରିବେଷଣ କରିପାରୁଛୁ, ନା ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରୁଛୁ।
ତ ଆପଣ କ'ଣ ନେଇ କହିବେ ସେ କଥା? ସରକାରଙ୍କ ପାଖରେ କିଛି ଦାବି କରିବାକୁ ଚାହୁଁଛନ୍ତି, କିଛି ନିବେଦନ କରିବେ ଯେ ଆପଣଙ୍କ ମଞ୍ଚ ଫେରି ପାଆନ୍ତୁ?
ମାନେ ମୁଁ ନୁହଁ, ସବୁ କଳାକାର ଆଜି ମାନେ ବର୍ଷେ ହେଲାଣି ସରକାରଙ୍କୁ ସମସ୍ତେ ଗୁହାରି କରୁଛନ୍ତି ଯେ ଆମ ମଞ୍ଚ ଫେରେଇ ଦିଅନ୍ତୁ, ଆମେ କଳା ପରିବେଷଣ କରିବୁ, କି ଆମର ଯେଉଁ ଅସୁବିଧାରେ ଆମେ ଚଳୁଛୁ, ଆମେ ଦୁଇ ପଇସା ପାଇବୁ, ଆମ ଫ୍ୟାମିଲି ଚଳିବେ, ଆମେ ଚଳିବୁ। ବର୍ଷେ ହେଲାଣି ବହୁତ ଦୁଃଖରେ ରହିଛୁ। ମାନେ ଯେତେବେଳେ ଘରେ ପ୍ରଥମେ ରହିଲୁ, ମାନେ ଆମେ ସେଇଟାକୁ ମାନେ ଯେତେ ବର୍ଷ ହେଲା ଲାଇନ୍ରେ ରହିଲୁଣୁ, ଘର ଲୋକଙ୍କୁ ସମୟ ଦେଇପାରୁନଥିଲୁ, ବାପା ମା' ଛୁଆ ପିଲା କାହାକୁ ସମୟ ଦେଇପାରୁନଥିଲୁ। ମାନେ ଫାଷ୍ଟ ଫାଷ୍ଟ ଟିକେ ଖୁସି ଲାଗିଲା, ଆଜ୍ଞା ଆମେ ଫ୍ୟାମିଲି ସାଙ୍ଗରେ ରହିଲୁ କି ଆମକୁ ଏତେ ଦିନ ପରେ ସୁଯୋଗ ପାଇଛୁ, ଆମେ ସମସ୍ତେ ସାଙ୍ଗରେ ଦିନ କାଟିବୁ। ଯେତେବେଳେ ମାସରୁ 2 ମାସ 3 ମାସ ଗଡ଼ି ଗଡ଼ି ଚାଲିଲା, ଆର୍ଥିକ ମାନେ ଅବସ୍ଥା ଆସିଲା, ପଇସା ପତ୍ର ସବୁ ସରିଗଲା ପାଖରେ, ବହୁତ ମନ କଷ୍ଟ ହେଲା। ମାନେ କେବଳ ଏବେ କାନ୍ଦିବା ଛଡ଼ା ଆଉ କିଛି ନାହିଁ। ସରକାରଙ୍କୁ ଏତିକି ଗୁହାରି କରୁଛୁ, ଆମ ମଞ୍ଚ ଆମକୁ ଫେରେଇ ଦିଅନ୍ତୁ। କେତେ ମାନେ ହଜାର ହଜାର କଳାକାର ସମସ୍ତେ ମାନେ ଏଇ ସଂସ୍ଥାରେ ରହିକି ଦୁଇ ପଇସା କମାଉଥିଲେ, ତାଙ୍କ ଉପରେ ପାଞ୍ଚ ପ୍ରାଣୀ ନିର୍ଭର କରୁଥିଲେ। ଖାଲି ଆମେ ନୁହେଁ ଯେ ଆମେ ଏକା ଚଳୁଥିଲୁ, ଆମେ ଯାହା ବି ଦୁଇ ପଇସା ନେଉଥିଲୁ ଆମେ ଚଳୁଥିଲୁ, ଆମ ବାପା ମା' ଭାଇ ଭଉଣୀ ସମସ୍ତେ ଚଳୁଥିଲେ।
ବର୍ତ୍ତମାନ ସମୟ ଆସିଲାଣି, ସମ୍ପୂର୍ଣ୍ଣ ପ୍ରସ୍ତୁତ ରୂପେ ମାନେ ଅଣ୍ଟା ଭିଡ଼ି ମଇଦାନକୁ ଓହ୍ଲାଇବା ଅଭିମୁଖେ ଅଛନ୍ତି। ତ ଖାଲି ଅପେକ୍ଷା ବର୍ତ୍ତମାନ ସରକାରଙ୍କ ଅନୁମତିକୁ। ତ ଆପଣଙ୍କ ମନ ଭିତରେ କ'ଣ ଅଛି ଆଶା ଆକାଂକ୍ଷା, ତ ସେଥିପ୍ରତି ସରକାର କେତେ ଦୂର ଆପଣଙ୍କୁ ସପୋର୍ଟ କରିବେ ନ କରିବେ, ସେଇ ଦିଗରେ କ'ଣ କହିବେ?
ମୋର ବିଶ୍ୱାସ ଅଛି ସରକାର ଗ୍ରହଣ କରିବେ, କିନ୍ତୁ ଏବେ ପୁଣି କ'ଣ କହୁଛନ୍ତି ସେକେଣ୍ଡ ବ୍ୟାଚ୍ରେ କରୋନା ଆସୁଛି ବୋଲି, ଆମେ ତ ସେଟା ଆଉ କହିପାରିବୁନି। କିନ୍ତୁ ସେମାନେ ବି ତାପରେ ଦେଖିବେ, ମାନେ ସବୁ ମାନେ ଲୋକମାନଙ୍କୁ ଦେଖିବେ ନା, ଯଦି କରୋନା ସେକେଣ୍ଡ ଥର ପୁଣି ସମସ୍ତଙ୍କୁ ମାଡ଼ିଯିବ, ସେଇଟା ତ ସିଏ ଆଉ ଏତେ ଶୀଘ୍ର ସବୁ ନିଷ୍ପତ୍ତି ନେଇକି ତାପରେ ଆମକୁ ଯାହା ପରମିସନ୍ ଦେବେ। କିନ୍ତୁ ଆମେ ଚାହୁଁଛୁ ଆମକୁ 2000 2500 କଳାକାର ଭିତରେ, ମାନେ ଦର୍ଶକଙ୍କ ଭିତରେ ଆମକୁ ପରମିସନ୍ ଦିଅନ୍ତୁ। ଆଉ ଯାହା ବି ଗାଇଡ଼ଲାଇନ୍ ଆଜିକାଲି ଅଛି, ସେଇ ଗାଇଡ଼ଲାଇନ୍ ନେଇକି ଆମେ କଳା ପରିବେଷଣ କରିବୁ।
ତ ସର୍ବପରିଶେଷରେ ମୁଁ ଚାହିଁବି ଆପଣଙ୍କ ମୁହଁରୁ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁଙ୍କୁ, ତ ଆପଣଙ୍କ ମୁହଁରୁ ପଦିଏ କଥା, ସୁନ୍ଦର ଗୋଟେ ଡାଇଲଗ୍।
ଦର୍ଶକମାନଙ୍କୁ ଗୋଟେ ଡାଇଲଗ୍ ଶୁଣେଇବି। ଯେହେତୁ ବର୍ଷ ହେଲା ଯାତ୍ରା ବନ୍ଦ ହେଲାଣି, ତ ସେମିତି ଆଉ ମାନେ ଡାଇଲଗ୍ ତ ଆମେ ଏମିତି ମାନେ ଭୁଲି ଭାଲି ଯାଉଛୁ। ଏବେ ରିହର୍ସାଲ୍ ଚାଲିଛି, ସେ ରିହର୍ସାଲ୍ରେ ବି ଆମେ ଏବେ ସବୁ ବର୍ଷକର ଯାତ୍ରା ଯେଉଁ ବନ୍ଦ ହେଇଥିଲା, ମାନେ ସେଇଟାକୁ ଆମେ ମନେ ପକାଇ ପକାଇ ଏବେ ରିହର୍ସାଲ୍ କରୁଛୁ, ଆମେ ପାର୍ଟି ପ୍ରସ୍ତୁତ କରୁଛୁ। ଯେବେ ଗଭର୍ଣ୍ଣମେଣ୍ଟ ଆମକୁ ପରମିସନ୍ ଦେବେ, ଜଷ୍ଟ ଏବେ ତ ଦେଇଥିଲେ, ପୁଣି କ'ଣ ଏମିତି କରୋନା ସେକେଣ୍ଡ ବ୍ୟାଚ୍ ଆସିଲା ବୋଲି ବନ୍ଦ ବାନ୍ଦ କରିଦେଲେଣି। ଆମେ ସେଥିପାଇଁ ବି ପ୍ରସ୍ତୁତ କରୁଛୁ। ଯେବେ ଗଭର୍ଣ୍ଣମେଣ୍ଟ କହିବେ ହଁ ମୁଁ 2000 କି 2500 କଳାକାର ଆମେ ପରମିସନ୍ ଦେଲୁ, ତାପରେ ଆମେ ପ୍ରସ୍ତୁତ ହେଇକି ବାହାରିବୁ। ମୁଁ ସେଇ ଆଖି ଅବୁଜା ଲୁହ ବଜାର ଡାଇଲଗ୍ଟା କହୁଛି, ତମେ ମୋତେ ମାରିବ କାହିଁକି ନା ହାତୀର ମୁଣ୍ଡକୁ ତେଣ୍ଟା ମାରିଲେ ଜଣାପଡ଼େ।
ହାତୀଟା ସୁଧାର ନା ପାଗଳ? ଆଉ ଗୋଟେ ଡାଇଲଗ କହୁଛି ସେ ନାଟକରେ। ପବନଟା ଏତେ ଜୋରରେ ବହୁଛି ଯେ ଗଛକୁ ପର କରି ଡାଳ ଗୁଡ଼ାକ ପରା ଅଲଗା ହେଇଗଲେଣି। ଏଇ କେଇଦିନ ହେଲା ଗଛରେ ବସା ବାନ୍ଧିଥିବା ଚଢ଼େଇକୁ ଗଛଟା ବା କେମିତି ଭରସା କରିବ? ତମେ କହୁନା ବାବୁ, ତମେ କୁହ।
ଧନ୍ୟବାଦ, ଅତି ସୁନ୍ଦର ଡାଇଲଗ୍ ଥିଲା। ଯାଉ ଆପଣ ଆମ ଚ୍ୟାନେଲକୁ ଟାଇମ୍ ଦେଇଛନ୍ତି, ତ ଆପଣଙ୍କ ଦିନ ବି ଶୁଭମୟ ହେଉ। ଜୟ ଜଗନ୍ନାଥ।